ମହାମେଣ୍ଟ ନା ଅଜ୍ଞାନ ଘାଣ୍ଟ? ସୁର ଭାଇ ଢାଳିଲେ ନିଆଁରେ ଘିଅ, ରେଳକୁ ପଡ଼ିଛି ଖରାପ ବେଳ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଦେଶର ବିରୋଧୀ ଦଳଙ୍କୁ ନେଇ ଘୁ ଘା କମ୍ପୁଛି ବେଙ୍ଗାଲୁରୁ। ରାସ୍ତାଘାଟ ଚାରିଆଡ଼େ ପୋଷ୍ଟର ଆଉ ପୋଷ୍ଟର। ଗତକାଲି ଠାରୁ ଆରମ୍ଭ ହୋଇଥିବା ବିରୋଧୀ ଦଳ ମହାମଞ୍ଚରେ ବହୁ ବଡ଼ ବଡ଼ ନେତା ଯୋଗ ଦେଇ ମୋଦି ବିରୋଧୀ ଏଜେଣ୍ଡା ପ୍ରିପେୟାର କାମରେ ଲାଗି ପଡ଼ିଛନ୍ତି। ଗତକାଲିର ଡିନର ପାର୍ଟିରେ ଯିଏ ଯାହା ସବୁ ଖାଇଥିଲେ, ଆଜି ଗରମା ଗରମ ଭାଷଣ ଦେଇ ତାକୁ ଝଡ଼େଇବେ ବୋଲି ଜଣାପଡୁଛି। ପାଟଣାରେ ମାତ୍ର 14 ଦଳ ଯୋଗ ଦେଇଥିବା ବେଳେ ଏଠି ବେଙ୍ଗାଲୁରୁରେ ତାହା 26 କି ବୃଦ୍ଧି ପାଇ ମହାମେଣ୍ଟରେ ପରିଣତ ହୋଇଛି। ଶାସକ ବିଜେପି କିନ୍ତୁ ତାତ୍ସଲ୍ୟ କରି ମେଣ୍ଟକୁ ଦ୍ୱିତୀୟା ଓଷାର ଅଜ୍ଞାନ ଘାଣ୍ଟ ବୋଲି କହୁଥିବା ଶୁଣିବାକୁ ମିଳୁଛି। ଭାରତୀୟ ରେଳର ପଡ଼ିଛି ଖରାପ ବେଳ। ପ୍ରତିଦିନ କେଉଁଠି ନା କେଉଁଠି କିଛି ନା କିଛି ଘଟଣା ଘଟୁଛି। କେଇ ଦିନ ତଳେ ଉଦ୍ଘାଟିତ ହୋଇଥିବା ଭୋପାଳ ଟୁ ନୂଆଦିଲ୍ଲୀ ବନ୍ଦେ ଭାରତ ଟ୍ରେନରେ ଅଚାନକ ଲାଗିଯାଇଛି ନିଆଁ। ଅବଶ୍ୟ ଯାତ୍ରୀମାନଙ୍କର କିଛି କ୍ଷତି ହେଇନାହିଁ, ହେଲେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଆମେ ଆଗରୁ ପରାମର୍ଶ ଦେଇଥିଲୁ ରେଳମନ୍ତ୍ରୀ ଟିକେ ଜାତକ ଦେଖାନ୍ତୁ, ତାହା ତ ହେଲା ନାହିଁ। ଅନ୍ତତଃ ଗୋଟିଏ ବଗିରେ ଡାକ୍ତର, ମେକାନିକ ଆଉ ଦମକଳ ବାଲା ରହିବାର ବ୍ୟବସ୍ଥା କରାଯାଉ। ଦିଲ୍ଲୀ ଅବସ୍ଥା ଏବେ ଭାରି କିଲିବିଲି। ଯେମିତି ସରକାର ଆସେ, ଯାଏ ଆଉ ଆସେ, ସେମିତି ଯମୁନାର ପାଣି ଆସୁଛି, ଯାଉଛି, ପୁଣି ଆସୁଛି। ବନ୍ୟା ଜଳରେ ଉବୁଟୁବୁ ହେଉଥିବା ଦିଲ୍ଲୀ ଏବେ ଅସୁସ୍ଥ। ବିଭିନ୍ନ ପ୍ରକାର ରୋଗରେ ପଡ଼ିଲେଣି ଲୋକେ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଖୋଦ୍ ଏଲଜି ସାହେବ, ଆଉ ଗୋଟେ ପଟେ ଆପ୍ ସରକାର। ଇଏ ବି ଗୋଟେ ପ୍ରକାର ଡବଲ ଇଞ୍ଜିନ। ହେଲେ ଗୋଟିଏ କୋଲକାତା ଆଡ଼କୁ ଟାଣିଲା ବେଳେ ଆରଟା ଘୋଷାଡୁଛି ପୁରୀ ଆଡ଼କୁ। ପରିସ୍ଥିତି ଯାହା ଘଟୁଥିବ ଆପଣମାନେ ବୁଝିପାରୁଥିବେ। ଭୁବନେଶ୍ୱରର ଏକ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ବସିଛନ୍ତି ଧାରଣାରେ। ରାଜ୍ୟ ସାରା ସ୍କୁଲ ରୂପାନ୍ତରଣ ଚାଲୁଥିବା ବେଳେ ଏଠି କିନ୍ତୁ ସ୍ଥାନାନ୍ତରଣକୁ ନେଇ ପ୍ରବଳ ହୋହାଲ୍ଲା। ଛାତ୍ରୀ, ଅଭିଭାବକ ଆଉ ଶିକ୍ଷୟିତ୍ରୀ ସ୍ଥାନାନ୍ତରଣକୁ ଘୋର ବିରୋଧ କରୁଥିବା ବେଳେ କଂଗ୍ରେସ ଦଳର ନେତା ସୁର ରାଉତରାୟ ନିଆଁରେ ଘିଅ ଢାଳି ଚାଲିଛନ୍ତି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।